ମଣିଷର ପ୍ରିୟ ଜିନିଷ କ'ଣ ହୋଇପାରେ? ସବୁଠୁ ଆପଣାର କିଏ? କାହାକୁ ସେ ସବୁଠୁ ଅଧିକ ଭଲ ପାଏ? ସମ୍ପର୍କୀୟ, ସମ୍ପତ୍ତି ନା ଆଉ କିଛି? ଏପରି ପଚାରିବାର କାରଣ ହେଉଛି, ଗାଈ ପାଇଁ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି ଜଣେ ମହିଳା। ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ଜୀବନ ହାରିଦେବେ ବୋଲି ମଧ୍ୟ କହୁଛନ୍ତି। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ କଥା। ଏ ହେଉଛନ୍ତି ତରାସ ବାଘ। ସୁବର୍ଣ୍ଣପୁରରେ ରହୁଥିବା ଜଣେ ନିରାଶ୍ରୟ ମହିଳା। ମୁଣ୍ଡ ଗୁଞ୍ଜିବାକୁ କେତେବେଳେ ବସଷ୍ଟାଣ୍ଡ ତ କେତେବେଳେ ମେଡିକାଲ ବାରଣ୍ଡାରେ ଘର କରନ୍ତି। ଦିନସାରା ବୁଲି ଯାହା ଖାଦ୍ୟ ସଂଗ୍ରହ କରନ୍ତି, ତାକୁ ନିଜେ ଖାଇ ବାକି ବୁଲା ଗାଈଙ୍କୁ ଦିଅନ୍ତି। ଏପରି ଗୋଟିଏ ଗାଈ ସହିତ ତରାସଙ୍କର ନିବିଡ଼ତା ବଢ଼ିଯାଇଥିଲା। ହେଲେ ସୁବର୍ଣ୍ଣପୁର ସହରରେ ବୁଲା ଗାଈଙ୍କ ସଂଖ୍ୟା ବଢ଼ିବା ପରେ କାଞ୍ଜିଆହୁଦାକୁ ନେଇ ଛଡ଼ାଯାଇଛି। ଏଥିରେ ତରାସଙ୍କର ଗାଈ ବି ରହିଛି, ଯାହାକୁ ନେଇ ଗତ 2 ମାସ ଧରି ପ୍ରଶାସନିକ ତତ୍ପରତା ପ୍ରଶାସନିକ ଅଫିସର ଚକ୍କର କାଟୁଛନ୍ତି ତରାସ। କୌଣସି ସମାଧାନ ନ ହେବା ପରେ ଜିଲ୍ଲାପାଳଙ୍କ କାର ସମ୍ମୁଖରେ ଶୋଇ ନିଜ ଦାବିକୁ ଜୋର ଦେଉଛନ୍ତି। ଶେଷରେ ଜିଲ୍ଲାପାଳ ଅବୋଲି ସୁନୀଲ ନରୱାନେ ଗାଈକୁ ଫେରାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ତାକେ ଲେଖି ଲେଖି ଲୁକେ ଦଉଛନ୍, ତାକର କଥା ମାନୁଛେ। ମୁଇଁ ଫାଇନ୍ ଦେମି ବୋଇଲି, ମୁହଲା ନାଇଁ ବୋଇଲି, ଛାଡ଼ିଦେଲେ। ଏଛିଆ ଗାଈ ମରିଗଲା ବୋଲୁଛନ୍। ଗାଈ ତୋର ଅଧା ଲୁକେ ବୋଲୁଛନ୍ ବିକିଦେଲା ବୋଲୁଛନ୍।
କେତେ ପଟ ଗାଈ ତୁମର ହଜିছে?
ମୋର୍ ଚାରିପଟ, ଚାରପଟ ଆଜ୍ଞା। ମୁଇଁ ଗାଈ ମୋର୍ ଯିବ, ଗାଈ ନାଇଁ ହେଲେ ମୁଇଁ ମରିଯିବି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ପଶୁ ଆଉ ମଣିଷର ସମ୍ପର୍କର ଇଏ ଗୋଟେ ନିଚ୍ଛକ ଉଦାହରଣ। ଗୋଟିଏ ପ୍ରାଣୀ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେବାକୁ ମଧ୍ୟ ତରାସ ପଛାଉନାହାନ୍ତି ଏବଂ ତାଙ୍କର ଏ ପ୍ରାଣୀ, ଏ ଗାଈ ସହିତ କିଭଳି ନିବିଡ଼ତା ବଢ଼ିଥିଲା, କେବେଠାରୁ ସେ ଏଇ ଗାଈ ସହିତ ରହୁଥିଲେ ଏବଂ ଗାଈକୁ ଖାଇବାକୁ ପିଇବାକୁ ଦେଉଥିଲେ ଏବଂ ଯେତେବେଳେ ଜିଲ୍ଲା ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଲା, ତାଙ୍କର ଯେଉଁଭଳି ଭାବରେ ନିବିଡ଼ତା ଥିଲା ତାକୁ ସେ ଦେଖାଇଥିଲେ। ଏବେ ଜିଲ୍ଲା ପ୍ରଶାସନ କ'ଣ କହୁଛି?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା ସୁବର୍ଣ୍ଣପୁର ଜିଲ୍ଲାରେ। ଯେଉଁ ଏ ବୃଦ୍ଧା ଜଣକ ରହିଛନ୍ତି ତରାସ ବାଘ, ଇଏ ଜଣେ ନିରାଶ୍ରୟ, ବୁଲି ବୁଲି ଭିକ୍ଷାବୃତ୍ତି କରନ୍ତି ଏବଂ ରାତିରେ କେତେବେଳେ ହସ୍ପିଟାଲ ବାରଣ୍ଡାରେ ତ କେତେବେଳେ ଯାଇକରି ବସଷ୍ଟାଣ୍ଡରେ ସେ ଆଶ୍ରୟ ନିଅନ୍ତି। ଏବଂ ସେହି ସମୟରେ ଯେଉଁ ସହରର ବୁଲା ଗୋରୁ ଗାଈ ଅଛନ୍ତି, ସେମାନେ କିଛି ଗୋରୁ ଗାଈ ପାଖାପାଖି 4ଟା ଖଣ୍ଡେ ଆସି ତା ପାଖରେ ଶୁଅନ୍ତି ଏବଂ ଦିନ ତମାମ ଇଏ ଯାହା ଭିକ୍ଷାବୃତ୍ତି କରିଥାନ୍ତି, ଯାହା ଆଣିଥାନ୍ତି ଖାଆନ୍ତି। ଏବଂ ଅନେକ ସମୟରେ ସେଥିରୁ ଗୋଟେ ଗାଈ ଯାହା ସହିତ ଅଧିକ ନିବିଡ଼ତା ରହିଥିଲା, ତା ସାଙ୍ଗେ ଗୋଟିଏ ପାତ୍ରରେ ଖାଇବାର ମଧ୍ୟ ନଜିର ଦେଖିବାକୁ ମିଳିଛି। ତ ଯେତେବେଳେ ସୋନପୁର ସହରରେ ବୁଲା ଗାଈ ଗୋରୁଙ୍କ ସଂଖ୍ୟା ବଢିଲା ଏବଂ ବାରମ୍ବାର ଦୁର୍ଘଟଣା ସଂଖ୍ୟା ବଢିଲା, ବିଭିନ୍ନ ସମୟରେ ବୁଦ୍ଧିଜୀବୀ ମାନେ ମଧ୍ୟ ଦାବି କଲେ ଯେ ବୁଲା ଗୋରୁ ଗାଈଙ୍କୁ କାଞ୍ଜିଆ ହୁଦାକୁ ନିଆଯାଉ, କାରଣ ଦୁର୍ଘଟଣା ବଢୁଛି ସହରରେ। ତାପରେ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଲେ ଏବଂ ସହରରେ ଯେଉଁ ବୁଲା ଗୋରୁ ଗାଈ ଥିଲେ, ପୌର ପରିଷଦ ପକ୍ଷରୁ ତାଙ୍କୁ ନେଇକରି ସବୁ କାଞ୍ଜିଆ ହୁଦାରେ ରଖାଗଲା। ଏବଂ ଏଇ ଘଟଣା ଯେତେବେଳେ ଜାଣିବାକୁ ପାଇଥିଲେ ଏଇ ବୃଦ୍ଧା ଜଣକ, ସେତେବେଳେ ସେ ମଧ୍ୟ ବାରଣ କରିଥିଲେ, କାରଣ ଯୋଉ ପ୍ରାଣୀ ସହିତ ମଣିଷର ନିବିଡ଼ତା ନିଶ୍ଚିତ ଭାବରେ ଆପଣ ଯୋଉ ବୃଦ୍ଧା ଜଣକ ଯୋଉଭଳି ଭାବରେ ବହୁ ବହୁ କାନ୍ଦୁଛନ୍ତି, ଆପଣ ନିଶ୍ଚିତ ଭାବରେ ସେଇଥିରୁ ହୃଦବୋଧ କରିପାରୁଥିବେ କିଭଳି ଭାବରେ ସେ ଗୋରୁ ସହିତ ତାର ଯୋଉ ସମ୍ପର୍କ ରହିଥିଲା, ନିବିଡ଼ତା ରହିଥିଲା। ଏବଂ ସେତେବେଳେ ସେ ପୌର ପରିଷଦର ଯୋଉ କର୍ମଚାରୀ ମାନଙ୍କୁ ମନା କରିଥିଲେ ଯେ ନିଅ ନାହିଁ, ମୋର ଏଇ ଗାଈଟାକୁ ନିଅ ନାହିଁ, ମୁଁ ତା ବଦଳରେ ଫାଇନ ମଧ୍ୟ ଦେବି। କିନ୍ତୁ ସେତେବେଳେ ପୌର ପରିଷଦ ଶୁଣି ନଥିଲା ଏବଂ ବୃଦ୍ଧା ଜଣଙ୍କର ଅନୁପସ୍ଥିତିରେ ସେ ଗାଈ ଏବଂ ତା ସାଙ୍ଗରେ ଥିବା ଅନ୍ୟ 3ଟି ଗାଈକୁ ମଧ୍ୟ ସେମାନେ ନେଇକରି କାଞ୍ଜିଆ ହୁଦାରେ ରଖିଥିଲେ। ଏହାପରେ ବୃଦ୍ଧା ଜଣକ ବାରମ୍ବାର ପୌର ପରିଷଦ କାର୍ଯ୍ୟାଳୟକୁ ଯାଇଥିଲେ, ତାଙ୍କ ଗାଈଟିକୁ ଫେରାଇ ଦେବାକୁ କହିଥିଲେ, କିନ୍ତୁ କେତେବେଳେ ତାଙ୍କୁ ଗୋରୁଟି ମରିଯାଇଥିବା କଥା କହୁଥିଲେ ତ କେତେବେଳେ ଆଉ ଅନ୍ୟ କିଛି କହିକିରି ଫେରାଇ ଦଉଥିଲେ। ଶେଷରେ ନିରାଶ ଏଇ ବୃଦ୍ଧା ଜଣକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆସି ଧାରଣାରେ ବସୁଥିଲେ ଏବଂ ଏଇ ଘଟଣା ପାଖାପାଖି 2 ମାସ ହେଇଗଲାଣି। ପ୍ରତିଦିନ ନିୟମିତ ଭାବରେ ସେ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସୁଥିଲେ, କିନ୍ତୁ ଯେତେବେଳେ ସେ କାହାକୁ ସେ ସମ୍ପର୍କରେ କହୁନଥିଲେ, କାହାରି ନଜରକୁ ଆସିନଥିଲା। ଏବଂ ଗତକାଲି ହଠାତ୍ ଯେତେବେଳେ ଜିଲ୍ଲାପାଳ ଆସିଛନ୍ତି ଉପରଓଳି ଏବଂ ଜିଲ୍ଲାପାଳଙ୍କ ଆଗରେ ସିଧା ଗାଡି ଆଗରେ ଶୋଇଯାଇଥିଲେ ଏବଂ ବୋ ବୋ ହୋଇ କାନ୍ଦିଥିଲେ, ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଥିଲେ ଯେ ତାଙ୍କ ଗାଈଟାକୁ ଫେରାଇ ଦେବାକୁ, କାରଣ ଗାଈଟି ହିଁ ତାଙ୍କ ଜୀବନ ଏବଂ ଗାଈ ନହେଲେ ସେ ଜୀବନ ହାରିଦେବେ, ଏଭଳି କିଛି କହୁଥିଲେ ଏବଂ ଭୋ ବୋ ହୋଇ କାନ୍ଦୁଥିଲେ ଏବଂ ତାଙ୍କ ଗାଈ ଫେରାଇବା ପାଇଁ ବାରମ୍ବାର ଯେତେବେଳେ ଗୁହାରି କରୁଥିଲେ, ନିଶ୍ଚିତ ଭାବରେ ଏକ ଦୁଃଖଦ ପରିସ୍ଥିତି ନିଶ୍ଚିତ ଭାବରେ ସେ ଜାଗାରେ ସୃଷ୍ଟି ହେଇଥିଲା। ଏବଂ ଜିଲ୍ଲାପାଳ ମଧ୍ୟ ହୃଦବୋଧ କରିଥିଲେ, ସେ ବୃଦ୍ଧାଙ୍କର ପରିସ୍ଥିତିକୁ ହୃଦବୋଧ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର ଯୋଉ ରହିଛି ଗାଈଟାକୁ ତାଙ୍କୁ ଫେରାଇ ଦିଆଯିବ। ନିଶ୍ଚିତ ଭାବରେ ଉଦିତ, ମୁଁ କହିବାକୁ ଚାହିଁବି କେବଳ ନୁହେଁ, ମଣିଷ ଏବଂ ପ୍ରାଣୀର ଯୋଉ ସମ୍ପର୍କ ନିଶ୍ଚିତ ସେପଟେ ଯେତେବେଳେ କାଞ୍ଜିଆ ହୁତରେ ରହିଛି ସେ ଗାଈଟି ମଧ୍ୟ ବୃଦ୍ଧାକୁ ନେପଟେ ନିଶ୍ଚିତ ଭାବରେ ଝୁରି ହଉଥିବ। ଏଭଳି ଏକ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଆଗକୁ କିଭଳି ଭାବରେ ସେ ବୃଦ୍ଧାଙ୍କୁ ତାଙ୍କର ଗାଈ ଫେରାଉଛି, ସେଟା ମଧ୍ୟ ସମସ୍ତଙ୍କର ନଜର ରହିଛି।
ନିହାତି ଏ ସମାଜରେ ରବୀନ୍ଦ୍ର, ଯେତେବେଳେ ମଣିଷ ମଣିଷର ଶତ୍ରୁ ହେଉଛି, ସେତେବେଳେ ଏ ନିରାଶ୍ରୟ ବୃଦ୍ଧା ତରାସ ବାଗ ଗୋଟିଏ ପଶୁ ପାଇଁ ନିଜର ଜୀବନକୁ ଦେଇଦେବା ପାଇଁ ମଧ୍ୟ ସେ ପଛଉନାହାନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଶେଷରେ ତାଙ୍କର ଦାବିକୁ ଶୁଣିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କି ତାଙ୍କୁ ସେ ଗାଈଟି ଫେରାଇ ଦିଆଯିବ। କିନ୍ତୁ ରବୀନ୍ଦ୍ର, ଏ ନିରାଶ୍ରୟ ବୃଦ୍ଧା ଜଣଙ୍କ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ଚିନ୍ତା କରାଯାଉଛି କି? କାରଣ ତାଙ୍କ ପାଖରେ ସେଭଳି କିଛି ସାଧନ ନାହିଁ, ସେ କେଉଁଠି ଚଳୁଛନ୍ତି, କିଭଳି ଚଳୁଛନ୍ତି, ସେ ବାବଦରେ କିଛି ଜିଲ୍ଲା ପ୍ରଶାସନ ତରଫରୁ ଚିନ୍ତା କରାଯାଉଛି କି?
ନିଶ୍ଚିତ ଭାବରେ ଉଦିତ, ଜଣେ ନିରାଶ୍ରୟ ବୃଦ୍ଧା ଯିଏକି ସୋନପୁର ସହରରେ ଆଜିକୁ 20 ବର୍ଷରୁ ଅଧିକ ସମୟ ହେଲା ନିରାଶ୍ରୟ ଭାବରେ ରହିଛି, କିଛି ଆଶ୍ରୟ ନାହିଁ ତାର। କେତେବେଳେ ବସଷ୍ଟାଣ୍ଡରେ ରହୁଛି, କେତେବେଳେ ଆଉ କାହା ବରଣ୍ଡାରେ ରହୁଛି, ଦିନ ତମାମ ଭିକ୍ଷାବୃତ୍ତି କରୁଛି। ତା ପାଇଁ ଏଭଳି କିଛି ବ୍ୟବସ୍ଥା କରାଯାଏ ନାହିଁ। ଏବଂ ଏବେ ଯେତେବେଳେ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆସିଛି ବୃଦ୍ଧାଙ୍କର ଅବସ୍ଥାର କଥା, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କଣ କରିବ ତ ଦେଖିବାର କଥା। କିନ୍ତୁ ଏନେଇ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ପରବର୍ତ୍ତୀ ସମୟରେ ନେବୁ। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି ସେ ନେଇ କିଛି ଜଣା ପଡିନାହିଁ। ଉଦିତ।
ନିହାତି ଇଏ ସାଧାରଣ ମଣିଷର ଦାବି ଏବଂ ପଶୁ ପ୍ରତି ବା ପ୍ରାଣୀ ପ୍ରତି ଥିବା ପ୍ରେମର ଇଏ ଉଦାହରଣ। ଶେଷରେ ଜିଲ୍ଲା ପ୍ରଶାସନ ମଧ୍ୟ ନତମସ୍ତକ ହୋଇଛି ଏବଂ ତାଙ୍କୁ ସେ ଗାଈଟି ଫେରାଇ ଦେବା ପାଇଁ ମଧ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସୂଚନା ପାଇଁ। ରବୀନ୍ଦ୍ର ହୋତା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେବେ ଏ ବାବଦରେ ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ଫେରାଇ ଦେବି, ତମକୁ ସେଇଦିନ ବି କହିଥିଲି ନା ମୁଁ ଫେରାଇ ଦେବି।
ହଁ, ଫେରେଇ।
ହଁ, ମୁଁ ଫେରାଇ ଦେବି।
ହଁ, ଫେରେଇ ଦେବା।
ଯାଅ, ତମେ ବସ ଭିତରେ ବସ।
ହଁ, ଭିତରେ ବସୁନି କିଏ ମୁଇଁ ଫେର।
ଫେରାଇ ଦେବି, ତମକୁ ସେଇଦିନ ବି କହିଥିଲି ନା ମୁଁ ଫେରାଇ ଦେବି।
ହଁ, ଫେରେଇ।
ହଁ, ମୁଁ ଫେରାଇ ଦେବି।
ହଁ, ଫେରେଇ ଦେବା।
ଯାଅ, ତମେ ବସ ଭିତରେ ବସ।
ହଁ, ଭିତରେ ବସୁନି କିଏ।